ବଲାଙ୍ଗୀରରେ ଗୋଟେ ନୂଆ ୟୁନିଭର୍ସିଟିଟେ ଖୋଲା ହେଇଛେ, ରାଜେନ୍ଦ୍ର ୟୁନିଭର୍ସିଟି। ଆପଣମାନେ ଭାବୁଥିବେ ରାଜେନ୍ଦ୍ର ନାଇଁ, ସେ ରାଜେନ୍ଦ୍ର ୟୁନିଭର୍ସିଟି ଯେନ୍ଟା କଥା ମାନେ ଆପଣମାନେ ଭାବୁଛନ୍। ମୁଇଁ ଆପଣମାନକେ ଦେଖେଇ ଦେବାର୍ ଲାଗି ଚାହିଁମି, ଯେନ୍ ନୂଆ ୟୁନିଭର୍ସିଟି ଖୋଲା ହେଇଛେ, ସେ ନୂଆ ୟୁନିଭର୍ସିଟିର ଦୃଶ୍ୟ ଟିକେ ଆପଣମାନେ ଧ୍ୟାନ ସେ ଦେଖୁନ୍। ଇଟା ଦେଖୁନ୍, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବଲାଙ୍ଗୀର ଲେଖା ହେଇଛେ, ଆପଣମାନେ ଦେଖିପାରୁଥିବେ। ଆପଣମାନକେ ମୁଇଁ ଯେନ୍ଟା କହିଲି କି ରାଜେନ୍ଦ୍ର ୟୁନିଭର୍ସିଟି ନାଇଁ, ସେ ରାଜେନ୍ଦ୍ର ୟୁନିଭର୍ସିଟି। ଆଉ ଇଟା ହଉଛେ ଆଡମିନିଷ୍ଟ୍ରେଟିଭ ବ୍ଲକ, ଯେନ୍ଟା କି ପ୍ରଶାସନିକ ଭବନ ଅଛେ, ତାର ଗେଟଟା ଏନ୍ତା ହେଇକିରି ପଡ଼ିଛେ। ରାଜେନ୍ଦ୍ର ୟୁନିଭର୍ସିଟି ଜାଗାରେ ରାଜେନ୍ଦ୍ର ୟୁନିଭର୍ସିଟି ହେଇଯାଇଛେ। ଯଦି ଆମେ ରାଜେନ୍ଦ୍ର ୟୁନିଭର୍ସିଟିର କଥା କହମା, ଆଗରୁ ଆପଣମାନେ ଜାଣିଛନ୍ ରାଜେନ୍ଦ୍ର କଲେଜ ହେଇକିରି ଥିଲା, ସେଟାକେ ବିଶ୍ୱବିଦ୍ୟାଳୟରେ ପରିଣତ କରାଗଲା। ବିଶ୍ୱବିଦ୍ୟାଳୟ ଖାଲି ନାଁରେ ପରିଣତ ହେଇଗଲା, କିନ୍ତୁ ଇତାର କିଛି ତାପରେ ଆପଣମାନେ ଦେଖିପାରୁଥିବେ କି ତାର ଗୁଣ ଗାଲେ ନିଶରେ। ବାବୁ, ଏନ ଟିକେ ଶୁଣବ, ଆମର ଇନ କିଛିଟା ଷ୍ଟୁଡେଣ୍ଟ ମାନେ ଅଛନ୍। ତମେ ଏଇ ରାସ୍ତାରୁ ଡେଲି ଆନା ଜାନା କରସ?
ନାଇଁ, ମନା
ତମ ବାବୁ, ତମେ ଏଇ ରାସ୍ତାରୁ ଡେଲି ଆନା ଜାନା କରସ? ହଁ। ଏଇ ଉପରକେ ଟିକେ ଦେଖ ତ, ଆସ ଆସ। ହେଇ ଯେନ୍ ଉପରେ ଯେନ୍ ଏନ୍ତା ଲେଖା ହେଇଛେ, ହେ ଉପରକେ କେବେରୁ ଦେଖୁଛ?
ହେଁ?
କେବେରୁ ଦେଖୁଛ?
ହେଲା ନ।
କେବେ କମ୍ପ୍ଲେନ୍ କରିଛ?
ହେଁ, ନାଇଁ।
ହେଁ, ଦେଖିପାରୁଥିବେ କି ଧ୍ୟାନ ନେଇନ, କାହାରିର ଧ୍ୟାନ ନେଇନ ଜିନିଷ ଉପରେ। କାହାକେ ଏଇ ସମସ୍ୟା ଦିଶି ନି ପାରୁଛେ। ଯେନ୍ ସମସ୍ୟାଟା କାହାକେ ନି ଦିଶେ, ସେଇଟା ମୋର୍ ସମିଆକେ ଦିଶେ, ଆଉ ସେଇ ମୋର୍ ସମିଆଟା ଲୋକଲୋଚନକେ ଆନସି। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାବେ। ଆପଣମାନଙ୍କୁ ଆମେ ଦେଖାଲୁ ସେଇ ଦର୍ଖଣିଆ ଗେଟ୍ଟା, ଆଉ ସେଇ ଦର୍ଖଣିଆ ଗେଟ୍ ବାବଦରେ ଜାନବାର୍ ଲାଗି ଆମେ ଆସିଲୁ ଆମର ରାଜେନ୍ଦ୍ର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଆଜ୍ଞାଙ୍କର ପାଖକେ। ଇହାଦେ ଆମେ ତାଙ୍କର ସାଙ୍ଗେ ଅଛୁ, ଆଉ ତାଙ୍କର ସାଙ୍ଗେ ସିଧା ଆଲୋଚନା କର୍ମା କି ଯେନ୍ ଅସୁବିଧା ମାନେ ରହୁଛେ, ତାର ସାଙ୍ଗେ ଆଉ ବି କେତେଟା ଅସୁବିଧା ରହୁଛେ, ତାଙ୍କର ସେ ବିଷୟରେ ଆଲୋଚନା କର୍ମା। ସାର୍, ଇହାଦେ ଆପଣଙ୍କର ଆଡମିନିଷ୍ଟ୍ରେଟିଭ ବିଭାଗରେ ଯେନ୍ ଗେଟ୍ଟା ଲାଗିଛେ, ସେଥିରେ ଯେନ୍ ଆମର ସୌନ୍ଦର୍ଯ୍ୟକରଣରେ ରାଜେନ୍ଦ୍ର ୟୁନିଭର୍ସିଟି ଲେଖା ହେଇଛେ, ସେଟା ବିଲକୁଲ ଭାଙ୍ଗିଗଲାନ ରଟା, ଆଉ ରଟା ଝୁଲୁଛେ, ସେଟା ବି କେତେବେଳେ ଉଡ଼ିଯିବା। କାଣା କହିବେ ଉପରେ?
ନାଇଁ, ଆମେ ବର୍ତ୍ତମାନ ଏଇ ଯେଉଁ ଗେଟ୍ଟି ଆପଣ କଥା କହୁଛନ୍ତି, ଭାଇସ୍ ଚାନ୍ସଲର ଅଫିସ୍ ସାମ୍ନାରେ ସେ ଗେଟ୍, ସେ ବହୁତ ପୁରୁଣା ଗେଟ୍, ଭାଙ୍ଗିରୁଜି ଗଲାଣି, ମୁଁ ମାନୁଛି ଆପଣଙ୍କ କଥା। ଆମର ପ୍ରଥମ କଥା, ଆମ ପାଖରେ ପ୍ରପରଲି ଲ୍ୟାଣ୍ଡ ଆଇଡେଣ୍ଟିଫାଏ ହେଇନଥିଲା। ବର୍ତ୍ତମାନ ଆମେ ଗୋଟେ ଷ୍ଟେପ୍ ଯାଇଛୁ, ଲ୍ୟାଣ୍ଡ ଆଇଡେଣ୍ଟିଫାଏ ହେଇଗଲା। ଆଉ ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁଠି ଅଫିସରେ ଅଛେ, ସେସବୁ ଜାଗା ଆମ ପାଖରେ ନଥିଲା। ବର୍ତ୍ତମାନ ଲ୍ୟାଣ୍ଡ ଆଇଡେଣ୍ଟିଫାଏ ହେଲା, ଆମ ନାଁରେ ପଟ୍ଟା ହେଇଗଲା। ଆମେ ଏଇଠୁ ଆରମ୍ଭ କରୁଛୁ କାମ, ବାଉଣ୍ଡରୀ ୱାଲ୍ ତିଆରି ହୋଇ ଚାଲିଛି। ଆମର ଉଦ୍ଦେଶ୍ୟ ହେଉଛି ଗୋଟିଏ ସିଙ୍ଗିଲ୍ ଗେଟ୍ ୟୁନିଭର୍ସିଟି ପାଇଁ ରହିବ। ବର୍ତ୍ତମାନ ୟୁନିଭର୍ସିଟିର ଅଛି 4ଟା କି 5ଟା ଗେଟ୍, ତା ବ୍ୟତୀତ ବାଉଣ୍ଡରୀ ୱାଲ୍ କମ୍ପ୍ଲିଟ୍ ନାହିଁ। ସେଥିପାଇଁ ବାହାର ବିଭିନ୍ନ ଲୋକ ସବୁ ବାହାରୁ ପଳେଇ ଆସୁଛନ୍ତି, ଭିତରେ ପଶୁଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଚାରିପଟେ ଗୋଟେ ପ୍ରପର୍ ବାଉଣ୍ଡରୀ ୱାଲ୍ ହେବ ଆଉ ଗୋଟିଏ ମେନ୍ ଗେଟ୍ ହେବ, ଯେଉଁଠି ଆମର ୱାଚମ୍ୟାନ୍ ରହିବେ। ଆମେ ସେଇ ଡିରେକ୍ସନରେ ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ଆପଣମାନେ ଦେଖିବେ ଯେ ସେଇ ବାଉଣ୍ଡରୀ ୱାଲ୍ ବି ତିଆରି ହେଉଛି, ଗେଟ୍ଟା ତିଆରି ହେଇନି। ଏଇ ଗେଟ୍ ଏଠୁ ଭଙ୍ଗାଯିବ, ନୂଆ ଗେଟ୍ ତିଆରି ହେବ। ଆମର ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ କାମ କମ୍ପ୍ଲିଟ୍ ହେଲା ପରେ, ତାପରେ ଆମ ପାଖକୁ କିଛି ରିସୋର୍ସେସ୍ ମିଳିଲା ପରେ ଆମେ କରିବୁ। ଆମେ ଗଭର୍ଣ୍ଣମେଣ୍ଟକୁ ଏ ପ୍ରପୋଜାଲ୍ ଦେଇଛୁ ଗୋଟେ ନୂଆ ଗେଟ୍ କରିବା ପାଇଁ। ସେ ନୂଆ ଗେଟ୍ ଗୋଟେ ବଡ଼ ଭଲ ଗେଟ୍ ହେବ, ୟୁନିଭର୍ସିଟିର ଗେଟ୍ ହେବ। ଆଉ ତାପରେ ସେସବୁ ଏଇ ବାଉଣ୍ଡରୀ ୱାଲ୍ ହେଲା ପରେ କମ୍ପ୍ଲିଟ୍ ହେବ। ଆଉ ଆପଣମାନଙ୍କୁ ଆମେ ଆଉ 4-6 ମାସ ପରେ ଆଉ ବୋଧେ ସେ କମ୍ପ୍ଲେନ୍ କରିବେ ନାହିଁ।
ନିହାତି ଭାବରେ ଏଇଟା ଦେଖୁଛନ୍, ଭାଇସ୍ ଚାନ୍ସେଲର ଆଜ୍ଞାଙ୍କର ତାଙ୍କର ଆନ୍ସର୍ ରଖିଲେ ସେ କି ଆପଣମାନଙ୍କୁ ଆଉ ତ ମୌକା ନି ଦଉଁ କି ସେ ବିଷୟରେ କମ୍ପ୍ଲେନ୍ କରବାର୍ ଲାଗି ବୋଲି। ଯେନ୍ ଗେଟ୍ଟା ଦେଖିଲେ, ସେଟା କାମ ଚାଲିଛେ ବୋଲି କହୁଛନ୍। ଇହାଦେ ଆଉ ବି କେତେଟା କୋଶ୍ଚିନ୍ ରହୁଛେ, ଆଜ୍ଞାମାନଙ୍କ ଆଜ୍ଞା ସାଙ୍ଗେ ସିଧା ସଳଖ ଆଲୋଚନା କର୍ମା ଯେ ରାଜେନ୍ଦ୍ର ୟୁନିଭର୍ସିଟିଟା ପହଲା ରାଜେନ୍ଦ୍ର କଲେଜ ଥିଲା, ଫେର୍ ୟୁନିଭର୍ସିଟି ହେଲା। ଯେ ରାଜେନ୍ଦ୍ର କଲେଜରୁ ୟୁନିଭର୍ସିଟି ହେଲା, ସେଥିରେ ଆମର ଫରକ କାଣା ଆସିଲା, ତାଙ୍କନୁ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, ପହଲା କଲେଜ ଥିଲା, ଫେର୍ ୟୁନିଭର୍ସିଟି ହେଲା, ଏତାର ଦ୍ୱାରା କାଣା ଫରକ ଆସିଲା?
ନାଇଁ, କଲେଜ ଥିଲାବେଳେ ଏଠି +3 ଥିଲା ଏବଂ କିଛିଟା ସବଜେକ୍ଟରେ PG ବି ପଢ଼ା ହେଉଥିଲା। ବର୍ତ୍ତମାନ ଏଇଟା ଫୁଲ୍ ଫ୍ଲେଜ୍ଡ ୟୁନିଭର୍ସିଟି ହେଇସାରିଲା ପରେ ଆମର 18ଟା ଡିପାର୍ଟମେଣ୍ଟରେ PG ପଢ଼ା ହେବ, +3 ବି ପଢ଼ା ହେବ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଟିଚର୍ସ ଆପଏଣ୍ଟମେଣ୍ଟ ହେଇପାରୁନି, because ଗୋଟେ ହାଇକୋର୍ଟରେ କେସ୍ ହେଇକରି ଷ୍ଟେ ହେଇଯାଇଛି। ଆଉ ଆମ ପାଖରେ ବର୍ତ୍ତମାନ ଯେଉଁମାନେ ସବୁ ଟିଚର୍ସ ଅଛନ୍ତି, ୟୁନିଭର୍ସିଟିର ନିଜର ଟିଚର 20 ଜଣ ଜଏନ୍ କରିଛନ୍ତି। ତାପରେ ଯେଉଁମାନେ ଏର୍ସୱାଇଲ୍ ରାଜେନ୍ଦ୍ର ଅଟୋନମସ୍ କଲେଜରେ ଥିଲେ, ସେଥିରୁ ବର୍ତ୍ତମାନ 24-25 ଜଣ ଟିଚର୍ସ ଅଛନ୍ତି ଏଠି। ୟୁନିଭର୍ସିଟି ଟିଚର୍ସ ଆପଏଣ୍ଟମେଣ୍ଟ ହେଲେ ସେମାନେ ତାଙ୍କର ରେସ୍ପେକ୍ଟିଭ୍ କଲେଜେସକୁ ପଳାଇବେ। ଥାର୍ଡ଼ କାଟେଗୋରୀ ହେଉଛନ୍ତି ଆମର ଯେଉଁ +2 ସ୍କୁଲ ଥିଲା, +2 ସ୍କୁଲର 18 ଜଣ ଟିଚର ଥିଲେ, ସେମାନେ ବି ବର୍ତ୍ତମାନ ଆମ ଫୋଲ୍ଡକୁ ଫେରି ଆସିଛନ୍ତି। ତା ବ୍ୟତୀତ କ୍ଲାସ୍ ଚଳାଇବା ପାଇଁ ଆମ ପାଖରେ 40 ଜଣ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି। କିନ୍ତୁ ଏଇ ଷ୍ଟେଟା ଯଦି ଭ୍ୟାକେଟ୍ ହେଇଗଲା, ଆମର ସବୁ ଡିପାର୍ଟମେଣ୍ଟରେ ପାଖାପାଖି 118 ଜଣ ଟିଚର୍ସ ଆସିକି ଜଏନ୍ କରିବେ। ତାପରେ ଫୁଲ୍ ଫ୍ଲେଜ୍ କ୍ଲାସ୍ ଚାଲିବ।
ଏ ଅଭାବଟା କାଁ ଲାଗି ଦେଖାଯାଉଛି? ତ୍ରୁଟି କେନ୍ ଜାଗାରେ ରହୁଛେ କି ସରକାର ଏଇ ଉପରେ ଧ୍ୟାନ ନେଇ ଦେବାର କି ଲୋକ ଧ୍ୟାନ ନେଇ ଦେବାର କି କାଣା କେନ୍ ଲାଗି କି ସମସ୍ୟା ମାନେ ଲାଗି ରହିছে? କାଁ କି ୟୁନିଭର୍ସିଟି ହେଇଗଲା, ଫେର୍ ବି ସମସ୍ୟା ଲାଗି ରହିଛେ, କାଣା କହ?
ନାଇଁ, ଟିଚର୍ସ ଆପଏଣ୍ଟମେଣ୍ଟ ପ୍ରାୟ ଗୋଟିଏ ହେଉଛି ପ୍ରୋବ୍ଲେମ୍, ଯେଉଁଥିରେ ହାଇକୋର୍ଟ ଗୋଟେ ଷ୍ଟେ ହେଇଯାଇଛି। ନହେଲେ ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେ ପ୍ରୋସେସ୍ ଚାଲିଥିଲା, 20 ଜଣ ଲୋକ ଆସି ଜଏନ୍ କରିଛନ୍ତି। ହଠାତ୍ ହାଇକୋର୍ଟରେ ଗୋଟେ ଷ୍ଟେ ହେଇଗଲା ବୋଲି, ସୁପ୍ରିମକୋର୍ଟରେ ଗୋଟେ ଷ୍ଟେ ହେଇଗଲା ବୋଲି ଆମର ଆଉ ଫର୍ଦର ଆପଏଣ୍ଟମେଣ୍ଟ ହେଇପାରୁନି। ନହେଲେ ସେଇ ଷ୍ଟେଟା ଭ୍ୟାକେଟ୍ ହେଇଗଲା ପରେ ତାପରେ ପୁଣି ଆଉ ସେ ପ୍ରୋବ୍ଲେମ୍ ହେବନି, ଟିଚର୍ସ ଆସିକି ଜଏନ୍ କରିଯିବ, ଫୁଲ୍ ଫ୍ଲେଜ୍ ଆମର କ୍ଲାସ୍ ଆରମ୍ଭ ହେଇପାରିବ।
ତ ରାଜେନ୍ଦ୍ର ୟୁନିଭର୍ସିଟି ହେବା ଯେତେ ଦିନ ହେଲାନ ଆଜି ତକ୍, ସେତ୍କି ଦିନ ତକ୍ ଏ ଅବସ୍ଥା ମାନେ ଲାଗି ରହିଛି। ଆପଣଙ୍କୁ କାଣା ଲାଗୁଛି, କେବେ ତକ୍ ଏଇ ସମସ୍ୟାର ସମାଧାନ ହେଇପାରବା ବୋଲି ଲାଗୁଛେ?
ନାଇଁ, ଆମେ ତ ଜାଣିଛେ କୋର୍ଟ କେସ୍ ଗୁଡ଼ାକ ଟିକେ ସମୟ ଲାଗେ। ଆମେ ଆଶା କରୁଛୁ ବୋଧହୁଏ ଏଇ ମାସେ ଖଣ୍ଡେ ଭିତରେ ଏଇ ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
ଆଉ କାଣା ସମସ୍ୟା ରହୁଛି ଆଜ୍ଞା? ୟୁନିଭର୍ସିଟି ଆଉ କଲେଜ ଭିତରେ ଯେନ୍ ହେଲା, କାଣା ସମସ୍ୟା ରହୁଛି?
ଆଉ ସମସ୍ୟା ଭିତରେ ହେଉଛି ଗୋଟେ ଆମର non teaching post। Non teaching post ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମକୁ ଆପ୍ରୁଭ୍ କରିନାହିଁ। ଆମର ଅନ୍ୟାନ୍ୟ ୟୁନିଭର୍ସିଟି ଗୁଡ଼ାକରେ, ବହୁତ ପୁରୁଣା ୟୁନିଭର୍ସିଟି ଗୁଡ଼ାକରେ 400 500 ଲେଖେ ଷ୍ଟାଫ୍ ଥିଲାବେଳେ ଆମର ବର୍ତ୍ତମାନ ଆଜି ଡେଟ୍ରେ ଅଛନ୍ତି 7 ଜଣ, ଆଉ ଆଜି 2 ଜଣ ରିଟାୟାର କରୁଛନ୍ତି। କାଲିଠୁ ଆମେ 5 ଜଣ ନନ୍ ଟିଚିଂ ଷ୍ଟାଫ୍ଙ୍କୁ ନେଇକରି କାମ ଚଲେଇବୁ। ତା ବ୍ୟତୀତ ଆମର 8ଟା ସାଇନ୍ସ ସବଜେକ୍ଟ, ପ୍ରାକ୍ଟିକାଲ ସବଜେକ୍ଟ, ଆମର ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛନ୍ତି ସବୁ ଜଣିଏ, ଯେଉଁଠି ରହିବା କଥା 16 ଜଣଙ୍କ ଜାଗାରେ ଜଣିଏ ଅଛନ୍ତି। ଲାବୋରେଟୋରୀ ଅନ୍ୟ ଷ୍ଟାଫ୍ ମାନଙ୍କର ସେମିତି ସର୍ଟେଜ୍। ଭାବୁଛି ଆଉ 2-3 ମାସ ଭିତରେ ଏଇ ହାଇକୋର୍ଟ ଷ୍ଟେ, ଏଇ ଯେଉଁ ସୁପ୍ରିମକୋର୍ଟ ଷ୍ଟେଟା ଭ୍ୟାକେଟ୍ ହେଲା ପରେ ଗଭର୍ଣ୍ଣମେଣ୍ଟ ବି ବୋଧେ ଟିକେ ପଜିଟିଭ୍ ଷ୍ଟେପ୍ ନେଇକରି ଆମ ପାଇଁ ଯଦି ନନ୍ ଟିଚିଂ ପୋଷ୍ଟ ଆପଏଣ୍ଟମେଣ୍ଟ କରିବ, ଆମେ ଭାବୁଛୁ ଆମର ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
ସାର୍, ଆପଣ ହେଲେ ଭାଇସ୍ ଚାନ୍ସଲର ଇ ୟୁନିଭର୍ସିଟିର ଇହାଦେ ମୁଖ୍ୟ, ତ ସେଇ ପ୍ୟାରେଣ୍ଟସ୍ ମାନକେ କାଣା କହିବେ, ଯେନ୍ ପ୍ୟାରେଣ୍ଟସ୍ ମାନକେ ଛୁଆମାନଙ୍କର ଭବିଷ୍ୟତର ଚିନ୍ତା ରହିସି ଆଉ ସେଇ ଯେ ଇ କଲେଜରେ ଆଡ଼ମିସନ୍ ନଉଛନ୍ ଆଉ ସେମାନେ ଇ ଯେନ୍ ଅସୁବିଧାଟା ଦେଖୁଛନ୍, କାଣା ବୋଲି ସେମାନକେ କହିବେ ପ୍ୟାରେଣ୍ଟସ୍ ମାନକେ?
ଆମେ ସବୁ ଅସୁବିଧା ସାଙ୍ଗରେ ମୁଁ ଧନ୍ୟବାଦ ଦେଉଛି ଆମର ଟିଚର୍ସମାନଙ୍କୁ ଏବଂ ଅନ୍ୟ ସମସ୍ତ ସବୁ ଷ୍ଟାଫ୍ଙ୍କୁ। ପାଠ ପଢ଼ାରେ ଆମର କୌଣସି ଢିଲା ହେଉନି। ରେଗୁଲାରଲି ମୁଁ ବି ଭିଜିଟ୍ କରୁଛି, ମୁଁ ଦେଖୁଛି ପାଠ ପଢ଼ାଟା ଆମର ଠିକ୍ଠାକ୍ ଚାଲିଛି, ପିଲାଙ୍କର କୌଣସି ପ୍ରକାର ଅସୁବିଧା ହେଉନି। ମୁଁ ବରଂ ପ୍ୟାରେଣ୍ଟସ୍ମାନଙ୍କୁ କହିବି, ଆପଣମାନେ ଆପଣଙ୍କ ପିଲାଙ୍କୁ ପଠାନ୍ତୁ, ପାଠପଢ଼ା ଆମର ଠିକ୍ଠାକ୍ ହେଉଛି। ଆମର ଯାହା ଅନ୍ୟାନ୍ୟ ଅସୁବିଧା ହେଉଛି ଆମେ ତାକୁ ମ୍ୟାନେଜ୍ କରୁଛୁ, କିନ୍ତୁ ପାଠପଢ଼ାଟି ଠିକ୍ ହେଉଛି, ପିଲାଙ୍କର ସେ ବିଷୟରେ ଅସୁବିଧା ହେବନି। ଆମର ପିଲାମାନେ ବହୁତ ବି ଭଲ କରୁଛନ୍ତି। ଆପଣ ଦେଖନ୍ତୁ, ଗଲା ବର୍ଷ ଗୋଟେ ଅଲ୍ ଇଣ୍ଡିଆ ଲେଭେଲର କମ୍ପିଟିସନରେ ଆମର କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟ ନମ୍ବର 1 ଥିଲା। ଆମର କୌଣସି ଫ୍ୟାସିଲିଟିଜ୍ ନାହିଁ, ଟିଚର୍ସ ନାହାନ୍ତି, ତଥାପି ଆମ ପିଲାମାନେ ଅଲ୍ ଇଣ୍ଡିଆ ଲେଭେଲରେ ଫାଷ୍ଟ ହେଇଛନ୍ତି। ଫ୍ୟାସିଲିଟି ହେଲେ ନିଶ୍ଚିତ ଭଲ କରିବୁ। ଆପଣ ନିଶ୍ଚୟ ଆମକୁ ସହଯୋଗ କରିବେ, ଆମେ ସବୁ କ୍ଷେତ୍ରରେ ନିଶ୍ଚୟ ଭଲ କରିବୁ। ଆମେ ଭାରି ସିରିୟସଲି ଆମେ କାମ କରୁଛୁ, ଆମ ଟିଚର୍ସ ମାନେ ବି ବହୁତ ପରିଶ୍ରମ କରୁଛନ୍ତି, ଆମର ନିଶ୍ଚୟ ଭଲ କରିବୁ।
ନିହାତି ଭାବରେ ଏଇଟା ଶୁଣୁଥିଲେ ଭାଇସ୍ ଚାନ୍ସଲର ଆଜ୍ଞାଙ୍କର ଟୁଣୁ, ଯେନ୍ଟାକି ଆମର ଯେନ୍ ଆମେ କହିଦେବାର୍ ଲାଗି ଚାହୁଁଛୁ, ରାଜେନ୍ଦ୍ର ଯେନ୍ କଲେଜ ଥିଲା ସେଟା ବିଶ୍ୱବିଦ୍ୟାଳୟରେ ପରିଣତ ହେଇଗଲା। ଖାଲି ନାଁ ବଦଲି ଗଲେ କିଛି ଫରକ ନି ପଡ଼େ। ଇ ଯେନ୍ ଭିତର ଯେନ୍ ସଂସ୍ଥା ରହିଛେ, ସେ ଭିତରଟା ଜିନିଷ ବଦଲିବାର କଥା। ଯେନ୍ଟାକି ଆଜ୍ଞା କହିଲେ କି ଏତ୍କି ଏତ୍କି ଅସୁବିଧା ଅଛି, ସେଇ ଜିନିଷ ମାନେ ହେଇଗଲେ ପୁରା ବିଲକୁଲ ବଢ଼ିଆ ଚାଲବା ବୋଲି କହିଲେ। ଯେନ୍ଟାକି ମୁଇଁ କହିଦେବାର୍ ଲାଗି ଚାହୁଁଛେ କି ପ୍ୟାରେଣ୍ଟସ୍ ମାନେ ବି ତାଙ୍କର ପିଲା ଛୁଆକେ ନେଇକିରି ବହୁତ ଚିନ୍ତିତ ଥିସନ୍। ସେଇମାନେ ଯେନ୍ତା ଆଜ୍ଞା କହିଲେ କି ତାଙ୍କର ଅସୁବିଧା କିଛି ନି ହେବାର୍। ଆଉ ଗୋଟେ କଥା ବି ଆଜ୍ଞା କହିଲେ, ଯେନ୍ଟାକି ଆମର ପିଲାମାନଙ୍କର କିଛି ନେଇ ଥାଇ କରିକିରି ଏକ ନମ୍ବର ହେଇଛନ୍, କିନ୍ତୁ ଯେତେବେଲେ ସେଇ ଜିନିଷଟା ସବୁ ହେଇଯିବା ସେତେବେଲେ କାଣା ନି କରବେ ଆମର ପିଲାମାନେ, ଆପଣମାନେ ଭାବି ଦେଖୁନ୍। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।